ପାକିସ୍ତାନରେ ଟ୍ରେନ୍ ହାଇଜାକ୍, ଯାତ୍ରୀବାହୀ ଜାଫର ଟ୍ରେନ୍ ହାଇଜାକ୍ କଲେ ଆତଙ୍କବାଦୀ। କ୍ବେଟାରୁ ପେସୱାର ଯାଉଥିବା ଜାଫର ଏକ୍ସପ୍ରେସ ହାଇଜାକ୍ କରି ଏକା ଶତାଧିକ ଲୋକଙ୍କୁ ପଣବନ୍ଦୀ ବନାଇଛି ବଲୁଚ ଲିବରେସନ ଆର୍ମି। ବନ୍ଧକଙ୍କ ମଧ୍ୟରେ ବହୁ ପାକିସ୍ତାନୀ ସେନା ସାମିଲ ଅଛନ୍ତି। ଟ୍ରେନ୍ର ୯ଟି କୋଚ୍ରେ ଯାତ୍ରା କରୁଥିଲେ ୪୫୦ ଜଣ ଯାତ୍ରୀ। ତାଙ୍କ ବିରୁଦ୍ଧରେ କୌଣସି ସୈନ୍ୟ ଅଭିଯାନ ଆରମ୍ଭ ହେଲେ ସମସ୍ତ ବନ୍ଧକକୁ ହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଆତଙ୍କବାଦୀ। ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, ଯାହା ବର୍ତ୍ତମାନର ବଡ଼ ଖବର ଆସିଛି ଏବଂ ୬ ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି, ଫୋନ୍ ଯୋଗେ ଲାଇନରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା, ଯିଏ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଯେଉଁ କଥା କୁହାଯାଉଛି, ଆତଙ୍କବାଦୀମାନେ ଟ୍ରେନ୍ ହାଇଜାକ୍ କରିଛନ୍ତି ଏବଂ ପଣବନ୍ଦୀ କରି ରଖିଛନ୍ତି ୪୦୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ, ସେମାନଙ୍କ ମଧ୍ୟରେ ଅଧିକାଂଶ ସାମରିକ ଅଧିକାରୀ ରହିଥିବା ସୂଚନା ମିଳୁଛି। କ'ଣ ଆସୁଛି ଆପଣଙ୍କର, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ ହଉଛି ଏଟା 25 ବର୍ଷରୁ ବଲୁଚ ଲିବରେସନ ଆର୍ମି ଅଛି। ତାର ଆଗରୁ ବଲୁଚ ଲିବରେସନ ଫୋର୍ସ ଥିଲା 60s ଆଉ 70s ରେ। ତାପରେ ଏଇ ହେଡକ୍ୱାର୍ଟର ତାଙ୍କର ଅଛି ଇନ୍ ସାଉଥ ଅଫ ଆଫଗାନିସ୍ତାନ, ଆଉ ସେମାନେ ବ୍ୟାପିକିରି ଅଛନ୍ତି ୱିଥ୍ ଇଭେନ୍ ଇରାନରେ। ତାଙ୍କର ଏଟା ଯୋଉ ଫର୍ମେସନ ହେଇଛି 60 70s ରେ, କେଜିବି ର ଦି ଜଣ କରିଥିଲେ। କେଜିବି ର ଯୋଉ କୋଡୱାର୍ଡରେ ଖୋଲା ହେଇଥିଲା ଦିଟା ଅଫିସରର, ସେଟା କେମିତି କରି ସେମାନେ Pakistan backed by anti Russian forces କୁ ନ୍ୟୁଟ୍ରାଲାଇଜ କରିବେ, ସେଟା ଥିଲା ଏକ। କିନ୍ତୁ ବଲୁଚିସ୍ତାନର ନିଜର ତାଙ୍କର ଏଟା ପପ୍ ଭଳିଆ ଗୋଟେ, ଦେ ଆର୍ ଲାଇକ୍ ବଲୁଚିସ୍ତାନର ନିଜର ଗୋଟେ କଲଚର ତାଙ୍କର ଅଲଗା। Pakistan is dominated by number one Punjabi people. Punjabi ମାନେ ତାଙ୍କର ଯୋଉ ପାକିସ୍ତାନୀ ମୁସଲିମ ପଞ୍ଜାବୀ ଦେଖିବେ ଆପଣ କ୍ରିକେଟରେ, ପଲିଟିକ୍ସରେ, ସବୁ ଜାଗାରେ। ଆଉ ସେଇ ଯୋଉ ଅଛନ୍ତି 17-19%, ସେମାନେ ସମସ୍ତଙ୍କୁ ଛାରଖାର କରି ରଖିଛନ୍ତି ସବୁ କ୍ଷେତ୍ରରେ। ଆଉ ବଲୁଚିସ୍ତାନର ଆପଣ ଦେଖିଥିବେ ମ୍ୟୁଟିଲେଟେଡ ବଡି ଗୁଡାକ, ତାଙ୍କର ଦେହ ଗୁଡାକ, ତାଙ୍କର ହାତ ଗୋଡ କାଟିକିରି ସେମାନେ କେମିତି ଜିପ୍ର ପଛପଟେ ବାନ୍ଧିକିରି ନରସଂହାର କରିକି ବୁଲଉଛନ୍ତି। ମୁଁ ନିଜେ କିଛି ବର୍ଷ ଆଗରୁ ସୁପ୍ରିମ କୋର୍ଟର ହଲ୍ ଅଫ ଜଷ୍ଟିସରେ ମୁଁ ନିଜେ ଗୋଟେ ସ୍ପିକର ଥିଲି। ମୁଁ ଯାଇଥିଲି ହୋଲ ୱାର୍ଲଡରୁ ଯୋଉମାନେ ଏମିତି ନିର୍ଯାତନା ହଉଛି ସେମାନେ ଆସିକି କହିଲେ। ତାଙ୍କର ମେନ୍ ରିଜନ ହଉଛି ବଲୁଚି ମାନଙ୍କର, ଯୋଉଟା ମୁଁ ସେଠି ଶୁଣିଲି, ଆଉ କି ତାଙ୍କର ନିଜର ଯୋଉ କଲଚର ଅଛି ତାକୁ ସେମାନେ ବିଦ୍ରୋହ କରୁଛନ୍ତି, ଲାଙ୍ଗୁଏଜକୁ ବିଦ୍ରୋହ କରୁଛନ୍ତି। ଶୁଣନ୍ତୁ, ସେଟା କିଛି ରାଜ୍ୟ ହଉ କି ଦେଶ ହଉ କି ସୀମା ବାହାର ବି ହଉ, ଯଦି କଲଚର ଆଉ ହେରିଟେଜ ଆଉ ଲାଙ୍ଗୁଏଜକୁ ଯଦି ଦୁର୍ବ୍ୟବହାର କରାଗଲା ତାଙ୍କର ମାତୃଭାଷାକୁ, ତାହେଲେ ସେ କୌଣସି ହିସାବରେ ସେ ଏକ୍ସଟ୍ରିମିଷ୍ଟ ହେଇଯିବ। ଆଉ ଏମାନେ ଏକ୍ସଟ୍ରିମିଜମ ବହୁତ ଜୋର ଧରିଛି ଲାଷ୍ଟ 25 ଇୟର୍ସରୁ। କନ୍ଧାରରେ ତାଙ୍କର ଗୋଟେ ହେଡକ୍ୱାର୍ଟର ଅଛି। ସେମାନେ ଚାଇନାକୁ ବି ଅପୋଜ କରୁଛନ୍ତି, ତାଙ୍କର ଯୋଉ ବେଲ୍ଟ ଯୋଉ ବନୁଛି ଆଉ ଗଦାର ଯୋଉ ପୋଷ୍ଟ ଯୋଉ ପୋର୍ଟ ହଉଛି। ତ ମେନ୍ ହଉଛି it is a cultural thing. ତମେ ଆମକୁ ରୁଲ କରିବ କର, କିନ୍ତୁ ଆମର କଲଚର ଉପରେ ତମେ, ତାଙ୍କର ଗୋଟେ ପୋଏମ ଥିଲା, ସେ ପୋଏମ ଗୋଟେ ବହୁତ ପେଟ୍ରିଓଟିକ ପୋଏମ, ସେ ପୋଏମକୁ ବି ସେମାନେ ଛାରଖାର କରିଦେଲେ, ନାଇଁ ତମେ କହିପାରିବନି। ଜବରଦସ୍ତି ଯଦି କାର ମୁହଁ ଭିତରେ ଆପଣ ଗୋଟେ ମେନଲ୍ୟାଣ୍ଡର କଲଚର ୟା କିଛି ଦେବେ, ଏଇଟା ହେବ। ଆଉ ଏଇଟା ଯୋଉ ଜାଫର ଏକ୍ସପ୍ରେସର ହେଇଛି, it is outcome of that. ଏଟା ଆହୁରି ତେଜିବ, କାହିଁକି ସବୁ ଜିନିଷ ଜଣେ ବରଦାସ୍ତ କରିପାରିବ, ଭୋକରେ ବି ରହିଯିବ, କିନ୍ତୁ ତାର ଯଦି ମଦର ଟଙ୍ଗ, ତାର ମଦର ଲାଙ୍ଗୁଏଜ, ତାର ମଦର ହେରିଟେଜ, ତାର ମେନ୍ ଲ୍ୟାଣ୍ଡ ସାଙ୍ଗରେ ସେଇ ଝଗଡା ହେବ। ଆପଣ ପୁରା ଇତିହାସରେ ଦେଖନ୍ତୁ ୟା ଏବେ ବି ଯେମିତି ଚାଲିଛି ଚାରିଆଡେ ସେଟା ଦେଖନ୍ତୁ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ବିଏଲଏ ଏକ ପ୍ରକାରର ଚାପ ସୃଷ୍ଟି କରିବାକୁ ଚାହୁଁଛି?
ବିଏଲଏ 9 2001 ରୁ ଯୋଉ ବିଏଲଏଫ ରୁ ବିଏଲଏ ହେଇଛି, ସେ ବହୁତ ଷ୍ଟ୍ରଙ୍ଗ ଅଛି। ସେମାନେ ଥରକୁ ଥର କହୁଛନ୍ତି ଇଣ୍ଡିଆ ଦଉଛି ସପୋର୍ଟ, ଇଣ୍ଡିଆ ଦଉଛି। ଇଣ୍ଡିଆର ସପୋର୍ଟ ଇଣ୍ଡିଆ କଣ କରିବ? ତମେ ତ ନିଜେ ଏକ୍ସଟ୍ରିମିଜମକୁ ପାଳିଛ। जो गड्ढा खोदेगा वो गड्ढे के अंदर गिरेगा। ତମେ ନିଜେ ତମର ଭିତର ଇନଫେକ୍ସନ, ତମର ନିଜ ସିଆ ସୁନ୍ନିରେ ତମେ ଯାଇକିରି ଗୋଟେ ମସଜିଦକୁ ବ୍ଲାଷ୍ଟ କରିଦଉଛ। ଦେଖିବେ ଏବେ ଯୋଉ ଚାଲିଛି ତାଙ୍କର ଉପବାସର ରୋଜା, ଯାଇକିରି ସୁନ୍ନି ମାନେ ଉଡେଇ ଦେବେ ସିଆଡକୁ। ସେମାନେ ତାକୁ ନିଜ ଭିତରେ ଫାଇଟ ହଉଛନ୍ତି ଆଉ ଇଣ୍ଡିଆକୁ ବ୍ଲେମ କର। ଆମର ପାଖକୁ they are sending extremist in various form from the LOC or from the side countries. ଆଉ ବାଦରେ ହଉଛି କଣ, ସେମାନେ ନିଜେ ସେଥିରେ ପଡୁଛନ୍ତି। ଏଇଟା ହଉଛି ତାଙ୍କ ନିଜର ଖରାପ କାର୍ଯ୍ୟର ଆଉ ଗୋଟିଏ ବୁଲଡୋଜିଂ ଦ ଓନ୍ ଥିଙ୍ଗ ଉପରେ ଏଟା ଦୁଇଟା ମିଶିକିରି ହେଇଛି ତାଙ୍କର ବଲୁଚିସ୍ତାନ ଉପରେ। ଆହୁରି ଏଟା ସେ ଯିବ।
ଆଉ ଗୋଟେ କଥା ଆମେ ମଧ୍ୟ କହିପାରିବା, ଇଏ ସାମରିକ ଅଧିକାରୀମାନଙ୍କୁ ପଣବନ୍ଦୀ କରି ରଖିବା ଯେଉଁ ଦୃଶ୍ୟ ବର୍ତ୍ତମାନ ଆସୁଛି କି ଅଧିକାଂଶ ଅଧିକାରୀ ରହିଛନ୍ତି ସାମରିକ ଅଧିକାରୀ ଏବଂ ୟାଙ୍କୁ ପଣବନ୍ଦୀ କରିବାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି କି ବିଏଲଏର?
ହଁ, ବିଏଲଏ କୁ ଦି ଜଣ ହେରାସ କରୁଛନ୍ତି। ଗୋଟେ ହଉଛି ପାକିସ୍ତାନ ଆର୍ମି ଆଉ ନେକ୍ସଟ ହଉଛି ପାକିସ୍ତାନ ମିଲିଟାରୀ ଫୋର୍ସ, ଯୋଉ ପାରାମିଲିଟାରୀ ଫୋର୍ସ। ସେମାନେ ତାଙ୍କର ଯୋଉ ବଡିକୁ ମୁଁ କହିଲି, ତାଙ୍କର ଜିପ୍ ପଛପଟେ ତାଙ୍କର ସେଥିରେ ସେମାନେ ଟେରର ସୃଷ୍ଟି କରିବା ପାଇଁ ସେମାନେ ମ୍ୟୁଟିଲେଟେଡ ବଡିକୁ, ଯେମିତି ମୁଁ ଦେଖିଥିଲି ଦିଲ୍ଲୀରେ ସବୁ ଲିବରେଟେଡ ସବୁ ଯୋଉ ଫାଇଟ୍ କରୁଛନ୍ତି ହ୍ୟୁମାନ ରାଇଟ୍, ସେଟା ଗୋଟେ ଥିଲା। ଶ୍ରୀଲଙ୍କାରୁ ବି ଆସିଥିଲେ, ଏଠୁ ଆସିଥିଲେ, ହୋଲ ୱାର୍ଲଡରୁ ଆସିଥିଲେ। ଇଟ୍ କାଣ୍ଟ ହ୍ୟାପେନ୍ କି ଆପଣ ଗୋଟେ ଜାଗାକୁ, ନିଜର ଜାଗା, ସେ ଜାଗାରେ ଏମିତି କରିବେ। ଆଉ ଆମର ଉପରେ କହୁଛନ୍ତି କି ତମେ କାଶ୍ମୀରରେ ତ ଆମର ଜମହୁରିୟତ ଅଛି, ଆମର ଡେମୋକ୍ରେସି ଅଛି, ଇଲେକ୍ଟେଡ ଚିଫ ମିନିଷ୍ଟର ଅଛନ୍ତି, ଆମର ଏମପିଜ ଅଛନ୍ତି, ଏମଏଲଏ ଅଛନ୍ତି, ସେମାନେ ସେଟା କରୁଛନ୍ତି। ତାଙ୍କର ସେ ଜାଗାରେ ବଲୁଚିସ୍ତାନରେ ଡେମୋକ୍ରେସିର ନାଁ ନାହିଁ, ଲୋକମାନଙ୍କୁ ଭୋକରେ ପୁରା ରଖାଯାଉଛି। ଆଉ ସବୁଥିରୁ ବେଷ୍ଟ ଜିନିଷ ସେମାନେ ରିଏଲାଇଜ କରିବା କଥା, ଦ ବଲୁଚ, ଯଦି ଆପଣ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ବଲୁଚ ଆର୍ ଯୋଉ ସେନା ଥିଲା ଶିବାଜୀଙ୍କର, ସେଇମାନେ ସେଠି ରହିଯାଇଥିଲେ। ଦେ ଆର୍ କନଭର୍ଟେଡ ହିନ୍ଦୁ। ତାଙ୍କର ଘରେ, ସମସ୍ତଙ୍କର ଘରେ ଇଏ ଶିବାଜୀଙ୍କର ଫଟୋ ଅଛି। ସେମାନେ ଶିବାଜୀଙ୍କର ତାଙ୍କର ଗୋଟେ ଇଏ ମେନ୍ ହିରୋ ମାନନ୍ତି। ତ those things ତାଙ୍କୁ ହିଟ୍ ଲାଗେ। ଆଉ ସେମାନେ ଥରକୁ ଥର ବି କହୁଛନ୍ତି, ଆମକୁ ଦରକାର ପଡ଼ିଲେ ଆମେ ହିନ୍ଦୁ ହେଇଯିବୁ। That is the main thing. ତାଙ୍କର ଡିଏନଏ ଟେଷ୍ଟିଂ କରନ୍ତୁ, ସେମାନେ ଅଲ୍ ଆର୍ କନଭର୍ଟେଡ ହିନ୍ଦୁ। ମୁଁ ମାନୁଛି ଏଠି ବି ଅଛନ୍ତି, ବଟ୍ ଏମାନେ ତ ଏଗ୍ରି କରିବେନି ନା। ବଟ୍ ସେମାନେ ତାଙ୍କର ଯୋଉ ବ୍ଲଡ ଅଛି, ସେ ବ୍ଲଡ ଗୋଟେ ଯୋଦ୍ଧା ମରାଠା ବ୍ଲଡର। ସେଥିପାଇଁ ତାଙ୍କର ନାଁ ସାଇଡରେ ସବୁବେଳେ ଲେଖା ହୁଏ, ଯାହା ବି ତାଙ୍କ ନାଁ ଥିବ ତା ସାଇଡରେ ମରାଠା ଯଦି ରଖା ତ ହକିମ ଖାନ ମରାଠା। ତ ସେ ଜିନିଷ ବି ଲୁଚା ଯାଇଛି। ଏଟା ତ ଏବେ ଏଇ ସରକାର ଆସିଲା ପରେ ଭାରତରେ ଆମେ ସବୁ ବହୁତ ଭାଇରାଲ ହେଲା ଆଉ ସମସ୍ତେ ଜାଣିଲେ। ଆମେ ଆମ ଆର୍ମି ରିପୋର୍ଟରୁ ଆମେ ଜାଣିଛୁ।
ଆଉ ଗୋଟେ କଥା ଆମେ କହିପାରିବା, ପାକିସ୍ତାନ ଏ ହାଇଜାକ୍ ପରେ କିଛି ଶିଖିବ ବୋଲି?
ପାକିସ୍ତାନ ହାଇଜାକ୍ ପରେ ଶିଖିବନି, କାରଣ ତାକୁ ମେନ୍ ହଉଛି କି ଚାଇନାର ଏମାନେ ଏକଦମ ଦୁର୍ଦାନ୍ତ ଚାଇନାକୁ ଅପୋଜ କରୁଛନ୍ତି, ଚାଇନା ଏକ୍ସପ୍ଲୋଇଟ କରୁଛି ପାକିସ୍ତାନକୁ, ଆଉ ସେଥିରେ ଏମାନେ ବି ଏକ୍ସପ୍ଲୋଇଟ ହେଇଯାଉଛନ୍ତି। ତ weak brother is always a weak person. ତ ସେମାନେ ନିଜକୁ ୱିକ୍ ଫିଲ୍ କରୁଛନ୍ତି। Pakistan is never a strong person in front of China. ଆମର ନିଜର ଯୋଉ ଲ୍ୟାଣ୍ଡ ଥିଲା, ସେଟା ଚାଇନା ତାକୁ ସିଟ୍, ତାକୁ ଭଡା ଟାଇପ ଦେଇ ଦେଇଛି ସେଠି। ଆଉ ପାକିସ୍ତାନର ଷ୍ଟାନ୍ସ ହିଁ ନାହିଁ, ଷ୍ଟ୍ରଙ୍ଗ ଷ୍ଟାନ୍ସ। ତ ଷ୍ଟ୍ରଙ୍ଗ ଷ୍ଟାନ୍ସ ନହେଲେ ଯେମିତି ହେବ, ଏଇ ପ୍ରକାର ସେ ବିଦ୍ରୋହ କରିବ, ଏଇ ପ୍ରକାର ଲିବରେସନ ମାଗିବ। ଆଉ ଇଭେନ ସେମାନେ ଓପନ ଡିକ୍ଲାରେସନ ଦେଇଛନ୍ତି ତାଙ୍କ ଲଣ୍ଡନ ହେଡକ୍ୱାର୍ଟରରେ, ଯୋଉଠି ତାଙ୍କର ସେ ବଲୁଚ ଯୋଉ ଲେଡି ଅଛନ୍ତି, ଆଉ ତାଙ୍କର they have got ministry in exile, ଯେମିତି ଦଲାଇ ଲାମା ଆମର ଇଣ୍ଡିଆରେ ସିମଲାରେ ଧର୍ମଶାଳାରେ କରିଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି ଇନ୍ ଏକ୍ସାଇଲ। ସେମାନେ ଷ୍ଟ୍ରେଟ୍ କହୁଛନ୍ତି, ଆମେ ଭାରତ ସାଙ୍ଗରେ ଆମେ ହେଲ୍ପ ମାଗୁଛୁ, କିନ୍ତୁ ଭାରତ ଏସବୁ ଏକ୍ସଟ୍ରିମିଜମକୁ କେବେ ବଢାବା ଦିଏନି। ପାକିସ୍ତାନ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ କହୁଛି କି ଭାରତ ଏସବୁ କରୁଛି। ଭାରତ କିଛି କରୁନି, ଭାରତ ତାର ହିସାବରେ ଅଛି।
ନିହାତି ଭାରତ କିଛି କରୁନି, ଇଏ ଗୋଟିଏ ଅପପ୍ରଚାର କରାଯାଉଛି ବା ଇଏ ଗୋଟେ ପ୍ରକାର କଥା କୁହାଯାଉଛି।
ସେମାନେ ଉଲ୍ଟା ଫସି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା, ଯିଏ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।